ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସର୍ବପ୍ରଥମେ ନୂତନ ବର୍ଷ 2026 ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ନୂତନ ବର୍ଷ 2026ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସ 2026 ଆପଣମାନଙ୍କ ପାଇଁ କିପରି ରହିବା ପାଇଁ ଯାଉଅଛି। ଏହି ଜାନୁଆରୀ ମାସରେ ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ଏହି ସମ୍ପର୍କରେ ବିସ୍ତାର ରୂପରେ ଜାଣିବେ। ଏହା ସହିତ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଜାଣିବେ। ଆଉ ଯେଉଁ ବି ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛି, ତ ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବେ। ତ ସେଥିପାଇଁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ମୋର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ତ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶି ଅଛନ୍ତି। ତ ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ତେବେ ବନ୍ଧୁଗଣ, ଜାନୁଆରୀ ମାସର ଆରମ୍ଭରେ ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି, ଚତୁର୍ଥ ଭାବରେ ଗୋଚର କରୁଛନ୍ତି କେତୁ, ଅଷ୍ଟମ ଭାବରେ ଗୋଚର କରୁଛନ୍ତି ମଙ୍ଗଳ, ବୁଧ, ସୂର୍ଯ୍ୟ ଏବଂ ଶୁକ୍ର, ଦଶମ ଭାବରେ ଗୋଚର କରୁଛନ୍ତି ରାହୁ ଏବଂ ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି ଶନି। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ସେ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, କିନ୍ତୁ 13 ଜାନୁଆରୀକୁ ଶୁକ୍ର ଆପଣଙ୍କର ନବମ ଭାବକୁ ପ୍ରବେଶ କରିବେ। ତେବେ ବନ୍ଧୁଗଣ, 13 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଟିକିଏ ବିଶେଷ ଧ୍ୟାନ ନେବାର ଅଛି, କାରଣ 13 ଜାନୁଆରୀ ପୂର୍ବରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକିଏ ଡାଉନ୍ ରହିପାରେ, ଯାହାଫଳରେ ଥଣ୍ଡା, କାଶ, ଜ୍ୱର ଏହି ସବୁ କିଛି ଆପଣଙ୍କୁ ହୋଇପାରେ। ଆଲର୍ଜି ଏବଂ ଇନଫେକ୍ସନ୍ ପରିକା ସମସ୍ୟା ଗୁଡ଼ିକ ଆପଣଙ୍କର ଦେଖା ଦେଇପାରେ। କିନ୍ତୁ 13 ଜାନୁଆରୀ ପରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଦେଖିବା ପାଇଁ ପାଇବେ। ପୂର୍ବରୁ ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାହା ସବୁକିଛି ଆପଣଙ୍କର ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜାନୁଆରୀ ମାସ 2026ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଜାନୁଆରୀ ମାସର ପ୍ରଥମ ମାସଟି। କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, କିନ୍ତୁ 17 ଜାନୁଆରୀକୁ ବୁଧ ଆପଣଙ୍କର ନବମ ଭାବକୁ ପ୍ରବେଶ କରିବେ। ତ 17 ଜାନୁଆରୀ ପରଠାରୁ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ତେଣୁ ପାଠପଢ଼ା ରିଲେଟେଡ୍ ଆପଣ ଯାହା ବି କିଛି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ 17 ଜାନୁଆରୀ ପରେ ଯଦି ନିଅନ୍ତି, ତେବେ ତାହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିପାରିବ। ଯଦି ପଞ୍ଚମ ଭାବର ଅଧିପତି ନିଜଠାରୁ ପଞ୍ଚମ ଭାବରେ ଗୋଚର କରିବେ, ଅର୍ଥାତ୍ ବୁଧ ଆପଣଙ୍କର ନବମ ଭାବରେ ଗୋଚର କରିବେ, ତେବେ ସେତେବେଳେ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଗୋଟିଏ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। 17 ଜାନୁଆରୀ ପୂର୍ବରୁ ଆପଣଙ୍କ ମଧ୍ୟରେ ଟିକିଏ କନଫ୍ୟୁଜନ୍ ଦେଖାଦେବ। ପାଠପଢ଼ାରେ ଆପଣଙ୍କର କେତୋଟା ଆଗ୍ରହ ମଧ୍ୟ ରହିପାରେ, କିନ୍ତୁ 17 ଜାନୁଆରୀ ପରେ ଆପଣ ସବୁ କ୍ଷେତ୍ରରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ତେବେ ବନ୍ଧୁଗଣ, ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଛି। ତେଣୁକରି ଆପଣ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦ୍ଦି ସ୍ୱଭାବ ଦେଖିପାରନ୍ତି। ବିଶେଷ କରି ମାସ ଆରମ୍ଭର ପ୍ରଥମ 10-8 ଦିନ ଆପଣଙ୍କୁ ସତର୍କ ରହିବାର ଅଛି। କିନ୍ତୁ ଯେମିତି ହିଁ ଜାନୁଆରୀ ମାସ ଆଗକୁ ଆଗକୁ ବଢ଼ିବ, ତ ସେହିପରି ଭାବରେ ଆପଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ି ଚାଲିବ। ଯେତେବେଳେ ବୁଧ ଆପଣଙ୍କର ନବମ ଭାବକୁ ପ୍ରବେଶ କରିବେ, ତ ଆପଣ ଆପଣଙ୍କର ପ୍ରେମ ଜୀବନରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ସେ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ 16 ଜାନୁଆରୀକୁ ମଙ୍ଗଳ ଆପଣଙ୍କର ନବମ ଭାବକୁ ପ୍ରବେଶ କରିବେ। ତ 16 ଜାନୁଆରୀ ପରେ ଆପଣ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଏବଂ ଭାଗ୍ୟରେ ବହୁତ ଭଲ ଗ୍ରୋଥ ଦେଖିବା ପାଇଁ ପାଇବେ। ଆପଣଙ୍କର ଜୀବନସାଥୀ ତାଙ୍କର କ୍ୟାରିୟରରେ ବହୁତ ଭଲ ଆଚିଭମେଣ୍ଟ ପାଇପାରନ୍ତି, କାରଣ ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ତାଙ୍କର ସାଥ ଦେବ। 16 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବାର ଅଛି, କାରଣ ଆପଣଙ୍କୁ ଆପଣଙ୍କର ସପ୍ତମ ଭାବର ଅଧିପତି ତାଙ୍କର କନେକ୍ସନ ଅଷ୍ଟମ ଭାବ ସହିତ ରହୁଛି। ଅଷ୍ଟମ ଭାବଟି ହୋଇଥାଏ ରୋଗର ଭାବ। ତେଣୁ ତାଙ୍କର ସ୍ୱାସ୍ଥ୍ୟରେ ଛୋଟମୋଟ କିଛି ସମସ୍ୟା ଗୁଡ଼ିକ ଦେଖା ଦେଇପାରେ, ବିଶେଷ କରି ଇନଫେକ୍ସନ୍, ଆଲର୍ଜି, ଜଲ୍ଦି ଥଣ୍ଡା କାଶ ଇତ୍ୟାଦି ହୋଇଯିବ। ଏହିସବୁ କଥା ଗୁଡ଼ିକର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜାନୁଆରୀ ମାସ 2026ରେ। ବର୍ଷର ଆରମ୍ଭରେ ହିଁ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ପାଇଁ କିପରି ରହିବ? ତେବେ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ, ଆଉ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ଗୋଚର କରୁଛନ୍ତି, ଲାଭର ସ୍ଥାନରେ ଗୋଚର କରୁଛନ୍ତି। ଶନିଙ୍କର ସ୍ଥିତି ଏଠାରେ ବହୁତ ଭଲ ରହୁଛି। ଏହା ବ୍ୟତୀତ ଅନ୍ୟ କୌଣସି ଗ୍ରହଙ୍କର ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ରହୁନାହିଁ। ଆପଣଙ୍କର ଭାଗ୍ୟ ଭାବର କନେକ୍ସନ ଲାଭ ଭାବ ସହିତ ରହୁଅଛି। ତେଣୁକରି ଆପଣଙ୍କୁ ଆପଣଙ୍କ ଭାଗ୍ୟରେ ଲାଭ ପ୍ରାପ୍ତି ହେବ, ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ। ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ନିଶ୍ଚିନ୍ତ ରୂପରେ ଆପଣ ସଫଳତା ଲାଭ କରିବେ। ବର୍ଷର ଆରମ୍ଭ ହିଁ ଆପଣଙ୍କୁ ଭାଗ୍ୟଶାଳୀ ବନାଉଅଛି। ତେଣୁ ଆପଣ ଭାଗ୍ୟ ସମ୍ବନ୍ଧିତ ଯାହା ବି କିଛି ନିର୍ଣ୍ଣୟ ନେବା ପାଇଁ ଚାହୁଁଛନ୍ତି, ତାହା ଆପଣ ନେଇପାରିବେ। ନୂଆ ବର୍ଷର ପ୍ରଥମରୁ ହିଁ ଆପଣ କୌଣସି ଭୂମି, ଜମି, ପ୍ରପର୍ଟି ଇତ୍ୟାଦିର ଆପଣ ଡିଲ୍ କରିପାରନ୍ତି, ନୂତନ ଯାନବାହନ କିଣିପାରନ୍ତି କିମ୍ବା ନୂତନ ଘର ଇତ୍ୟାଦି ନିର୍ମାଣ କରିପାରନ୍ତି। ଏହି ବର୍ଷର ଆରମ୍ଭରେ ହିଁ ଆପଣଙ୍କୁ କୌଣସି ଦିଗରୁ ବଡ଼ ଲାଭ ହୋଇପାରେ। ଆପଣ ଆପଣଙ୍କ ଗୃହରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। କୌଣସି ବଡ଼ ଜିନିଷ ଆପଣ କିଣାକିଣି କରିପାରନ୍ତି। ଟ୍ରେଡିଂ, ସେୟାର ମାର୍କେଟ ଏହିସବୁରେ ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣଙ୍କ ଭାଗ୍ୟର କନେକ୍ସନ ଆପଣଙ୍କର ପ୍ରଥମ ଭାବ ସହିତ ମଧ୍ୟ ବନୁଛି, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ମଧ୍ୟ ପଡ଼ୁଛି, ଯାହାକି ଆପଣଙ୍କର ଭାଗ୍ୟକୁ ଆହୁରି ଅଧିକ ମଜବୁତ ମଧ୍ୟ ବନାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଜାନୁଆରୀ ମାସ 2026ରେ। ତେବେ ଆପଣଙ୍କର ଦଶମ ଭାବର ଅଧିପତି ମଧ୍ୟ ଶନି ଅଟନ୍ତି। ଶନି ଆପଣଙ୍କର ଲାଭର ସ୍ଥାନରେ ଗୋଚର କରୁଛନ୍ତି, କିନ୍ତୁ ଆପଣଙ୍କର ଦଶମ ଭାବରେ ରାହୁ ଗୋଚର କରୁଛନ୍ତି। ରାହୁ ହେଉଛନ୍ତି ବହୁତ ଚାଲାକ ଗ୍ରହ। ତେବେ ସମ୍ପୂର୍ଣ୍ଣ 2026 ମସିହାରେ ରାହୁ ଆପଣଙ୍କର ଦଶମ ଭାବରେ ହିଁ ରହିବେ, କାରଣ ଡିସେମ୍ବର 5 ତାରିଖରେ, ଅର୍ଥାତ୍ 26 ଡିସେମ୍ବର 5 ତାରିଖରେ ରାହୁ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ନବମ ଭାବକୁ ପ୍ରବେଶ କରିବେ। ସେହି ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦଶମ ଭାବରେ ରହିବେ। ତେବେ ରାହୁ ଏଠାରେ ଆପଣଙ୍କୁ ବହୁତ ସ୍ମାର୍ଟ ବନାଇବେ। ସେ ଆପଣଙ୍କର ମାଇଣ୍ଡକୁ ସାର୍ପ ରଖିବେ। ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକର ସମାଧାନ ଆପଣଙ୍କ ନିକଟରେ ମିଳିବ। ଆପଣ ନିଜର କ୍ୟାରିୟରରେ ହାର୍ଡ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ଅଧିକ କରିବେ ଏବଂ ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ବିଶେଷ କରି ଯଦି ଆପଣ ଟେକ୍ନିକାଲ ରିଲେଟେଡ୍ କିଛି ବି କାମ କରୁଛନ୍ତି ଯଦି ଆପଣ ପଲିଟିସିଆନ୍ ଅଛନ୍ତି, ତେବେ ଏହିସବୁ କ୍ଷେତ୍ର ଗୁଡ଼ିକରେ ରାହୁ ଆପଣଙ୍କୁ ବହୁତ ଉନ୍ନତି ପ୍ରଦାନ କରିବା ପାଇଁ ଯାଉଛନ୍ତି। ଯଦି ଆପଣ IT related, AI related କିଛି ବି କାମ କରୁଛନ୍ତି, ଏଡିଟିଂର କାମ କରୁଛନ୍ତି କିମ୍ବା ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ଆଉ ପ୍ରଗତି କରିବା ପାଇଁ ଯାଉଛନ୍ତି। ତେବେ ଯଦି ଆପଣ ଇମ୍ପୋର୍ଟ ଆଉ ଏକ୍ସପୋର୍ଟର କାମ କରୁଛନ୍ତି, ଅଦର ଲାଙ୍ଗୁଏଜ ରିଲେଟେଡ୍ ଆପଣ କିଛି ବି କାମ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବା ପାଇଁ ଯାଉଅଛି। ରାହୁ ତ ଆପଣଙ୍କୁ ଦଶମ ଭାବରେ ଲାଭ ପ୍ରଦାନ କରିବେ। ଏହା ବ୍ୟତୀତ ଶନି ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି। ତେବେ ଦୁଇ ପଟୁ ହିଁ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଲାଭ ମିଳିବା ପାଇଁ ଯାଉଛି। ଆପଣଙ୍କର ଇନକମରେ ମଧ୍ୟ ଆପଣ ବୃଦ୍ଧି ଦେଖିବା ପାଇଁ ପାଇବେ। ବିଜନେସ୍ କଥା କହିଲେ, ଆପଣ ବିଜନେସରେ ମଧ୍ୟ 16 ଜାନୁଆରୀ ପରେ ପ୍ରଫିଟ୍ ଦେଖିବା ପାଇଁ ଆପଣ ପାଇବେ। ଆପଣ ଆପଣଙ୍କ ବିଜନେସରେ ଗ୍ରୋଥ ଦେଖିବାକୁ ପାଇବେ, କାରଣ 16 ଜାନୁଆରୀକୁ ହିଁ ସମସ୍ତ ଗ୍ରହମାନେ ଆପଣଙ୍କର ନବମ ସ୍ଥାନକୁ ଚାଲି ଆସିବେ। ମାନେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ପ୍ରମୁଖ ଗ୍ରହଗୁଡ଼ିକ ଆପଣଙ୍କର ନବମ ଭାବକୁ ଚାଲି ଆସିବେ। ଏହାପରେ ହିଁ ଆପଣ ଆପଣଙ୍କ ବିଜନେସରେ ଗ୍ରୋଥ ଦେଖିବାକୁ ପାଇବେ, ପ୍ରଫିଟ୍ ଦେଖିବା ପାଇଁ ପାଇବେ। 16 ଜାନୁଆରୀ ପରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ବନିବ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ସବୁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଖଣ୍ଡନ ହୋଇଯିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।